ଦିଦି, ମୋ କହିବା କଥା ହେଲା, ଯେହେତୁ ତତେ ଏତେ ବଡ଼ ଅପମାନ ମିଳିଛି, ତେଣୁ ତୁ ସେମାନଙ୍କୁ ରାସ୍ତା କଡ଼କୁ ନେଇ ଆସିଲେ ହୁଏତ ତୋ ଆତ୍ମାକୁ ଶାନ୍ତି ମିଳିବ, କିନ୍ତୁ ମୋ ଅବସ୍ଥା କ'ଣ ହବ ଦିଦି?
ସେମାନଙ୍କୁ ରାସ୍ତା କଡ଼କୁ ଆଣିବା କେବଳ ମୋର ପ୍ରତିଶୋଧ ନୁହେଁ ରାଘବ, ସେଥିରେ ତୋର ସ୍ୱପ୍ନ ବି ପୂରଣ ହବ। କେତେ ସାହସ ତାର, ମୋ ଭାଇ ପ୍ରସ୍ତାବକୁ ମୋ ମୁହଁ ସାମ୍ନାରେ ମନା କରିଦେଲା। ମୁଁ ବି ଦେଖିବି ସେ ତା ଝିଅକୁ କୋଉ ରାଜକୁମାର ସହିତ ବାହା କରିବ। ଆଉ ସେ ସୁରେଶ ତୋ ବୟସ ବିଷୟରେ କହୁଥିଲା, ତୋଠୁ ଭଲ ପ୍ରସ୍ତାବ ସେମାନଙ୍କୁ ଜୀବନରେ ଆଉ ମିଳିବ? ଆରତି ସବୁ କିଛି ଭୁଲି ଯାଇପାରେ ରାଘବ, କିନ୍ତୁ ତାର ଅପମାନ ନୁହେଁ। ସେ ଦି କଉଡ଼ିର ଏମ୍ପ୍ଲୟି ସୁରେଶ ଆଉ ତାର ସ୍ତ୍ରୀ ମତେ ଅପମାନ ଦେଇ ସେ ଘରୁ ବିଦା କରିଛନ୍ତି ନା, ମୁଁ ସେମାନଙ୍କୁ ବର୍ବାଦ କରି ରାସ୍ତା କଡ଼କୁ ନେଇ ଆସିବି ରାଘବ, ତାପରେ ସେମାନେ ଚିହ୍ନିବେ ଏ ଆରତି କିଏ।
ଦିଦି, ମୋ କହିବା କଥା ହେଲା, ଯେହେତୁ ତତେ ଏତେ ବଡ଼ ଅପମାନ ମିଳିଛି, ତେଣୁ ତୁ ସେମାନଙ୍କୁ ରାସ୍ତା କଡ଼କୁ ନେଇ ଆସିଲେ ହୁଏତ ତୋ ଆତ୍ମାକୁ ଶାନ୍ତି ମିଳିବ, କିନ୍ତୁ ମୋ ଅବସ୍ଥା କ'ଣ ହବ ଦିଦି?
ସେମାନଙ୍କୁ ରାସ୍ତା କଡ଼କୁ ଆଣିବା କେବଳ ମୋର ପ୍ରତିଶୋଧ ନୁହେଁ ରାଘବ, ସେଥିରେ ତୋର ସ୍ୱପ୍ନ ବି ପୂରଣ ହବ। ଆରେ ଉପରେ ପଡ଼ିଲେ କିଏ କାହାର?
ମୁଁ ତୋ କଥା କିଛି ବୁଝିପାରିଲିନି ଦିଦି।
ତୁ ଖାଲି ଅପେକ୍ଷା କର, କୋଉ ପାଣି କୁଆଡ଼େ ଯାଉଛି ଦେଖ। ସେ ରାନୀକୁ ବାହା ହେବା ପାଇଁ ଏତେ ବଡ଼ ମନ କରିଛୁ ଯେତେବେଳେ, ଦେଖିବୁ ସେ ରାନୀ ଆସି ତୋ ଗୋଡ଼ ତଳେ ପଡ଼ିବ।
ରାନୀ, ସରି ସରି ଭାଇ। ହ୍ୟାଲୋ।
ହେରାଜ, କଣ ଖବର?
ଏବେ ୱାର୍କଆଉଟ୍ କରୁଛୁ ତୁ, ସେ ପୁଣି ଫୋନରେ କଥା ହେଲା ବେଳେ ବି?
ରୁଲ୍ସ ଭାଇ, ଭାଙ୍ଗି ତ ପାରିବିନି।
ହଉ, ମୁଁ ବି ଆସୁଛି।
ତା ମାନେ ଘରେ ଏବେ କେହି ନାହାନ୍ତି? ହୁଁ?
ନାଇଁ, କାଇଁ କଣ କାମ ଥିଲା କି?
ଆରେ ନାଇଁ, ବହି ଆଣିବାର ଥିଲା ମତେ।
ବଟ୍ ବହି ତ ରାନୀଙ୍କ ପାଖରେ ଅଛି।
ହ୍ୟାଲୋ, ତମ ଦି ଜଣଙ୍କ ଭିତରେ କିଛି ଚକ୍କର ଚାଲିଛି କି? ପ୍ରଥମେ ତୁ ତ ଜୀବନକୁ ବାଜି ଲଗେଇ ତାକୁ ନିଆଁରୁ ବଞ୍ଚେଇଲୁ, ଏବେ ତୋ ବହି ତା ପାଖରେ ଅଛି। ନିଶ୍ଚୟ କିଛି ନା କିଛି ମତଲବ ଅଛି ପ୍ରଫେସର ସାର୍।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।